ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ, ଘଟଣାସ୍ଥଳରୁ ଗୋରୁ ମାଫିଆ ଫେରାର। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ଫାଣ୍ଡି ଅନ୍ତର୍ଗତ ହଳଦୀବଟା ନିକଟରୁ ଆଜି ପାଟଣା ବନ ବିଭାଗ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି। ଏକ ପିକଅପ୍ ଭ୍ୟାନ୍ ସନ୍ଦେହଜନକ ଭାବେ ଯାଉଥିବା ବେଳେ ସାହାରପଡ଼ା ବନପାଳ ଓ ପାରା କର୍ମଚାରୀ ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ି ଭିତରେ ଥିବା ଦୁର୍ବୃତ୍ତମାନେ ବନ କର୍ମଚାରୀଙ୍କୁ ଦେଖି ଅନ୍ଧାରର ସୁଯୋଗ ନେଇ ଦୌଡ଼ି ପଳାଇବାରେ ସଫଳ ହୋଇଥିଲେ। ତେବେ ଗାଡ଼ି ଭିତରେ ସାତଟି ବଳଦ ଥିବା ଦେଖାଯାଇଥିଲା। ଖବର ପାଇ ସାହାରପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓରାମ ଘଟଣାସ୍ଥଳରେ ପହଞ୍ଚି ଗୋରୁ ଗାଡ଼ିକୁ ଜବତ କରିଥିଲେ। ଗୋରୁମାନଙ୍କୁ ଚିକିତ୍ସା କରାଇବା ପରେ କରଞ୍ଜିଆ ଗୋଶାଳାକୁ ପଠାଇଥିବା ଫାଣ୍ଡି ଅଧିକାରୀ ପାର୍ଥ ଓରାମ ସୂଚନା ଦେଇଛନ୍ତି। ତେବେ ଗୋରୁ ମାଫିଆମାନେ ପୋଲିସକୁ ଖାତିର ନକରି ରାତି ଅଧରେ ଗୋ ଚାଲାଣ କରୁଥିବା ନେଇ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।